ରାତି ପାହିଲେ ବାହୁଡ଼ା ଯାତ୍ରା, ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ଏଥିପାଇଁ ଶ୍ରୀକ୍ଷେତ୍ର ଧାମ ପୁରୀ ଲୋକାରଣ୍ୟ ହୋଇଥିବା ବେଳେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଲି ବାହୁଡ଼ା ଯାତ୍ରା ଥିବାରୁ ଆଜି ରାତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବ। ରାତି ପାହିଲେ ବାହୁଡ଼ା ଯାତ୍ରା, ଆସନ୍ତାକାଲି ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ଏହା ପୂର୍ବରୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଶେଷ ହୋଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ସନ୍ଧ୍ୟା ଦର୍ଶନ ଯୋଗୁଁ ଆଜି ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଥିଲା। ଆସନ୍ତାକାଲି ବାହୁଡ଼ା ଯାତ୍ରା ଥିବାରୁ ଆଜି ରାତିରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଆଜି ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି, ବାହୁଟକଣ୍ଟ ଓ କୁସୁମୀ ଲାଗି ନୀତିକାନ୍ତି କରାଯିବ। ବାହୁଡ଼ା ଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ। ଅତିରିକ୍ତ ପୋଲିସ ଡିଜି କହିଛନ୍ତି, ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷା ଦାୟିତ୍ୱରେ 205 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଥିବା ବେଳେ ଭକ୍ତମାନେ ଏହାକୁ ଅନୁପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦ୍ୟୁତିକୃଷ୍ଣ ପହି ଏବଂ ଦେବାଶିଷ ସାସମଲ। ଦ୍ୟୁତିକୃଷ୍ଣ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବୁ ଯେ ଯେହେତୁ ନବଦିନାତ୍ମକ ଯାତ୍ରା ଚାହୁଁ ଚାହୁଁ ଶେଷ ହୋଇଯାଉଛି, ମହାପ୍ରଭୁଙ୍କୁ ଆଜି ଶେଷ ଦର୍ଶନ କରିଛନ୍ତି ଆଡ଼ପ ମଣ୍ଡପରେ ଭକ୍ତମାନେ, ତ ବର୍ତ୍ତମାନ ଆପଣ ଶରଧାବାଲିର ଦୃଶ୍ୟ କ'ଣ ଦେଖୁଛନ୍ତି? କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେଠି ଏକାଠି ହୋଇଛନ୍ତି? କ'ଣ ରହିଛି ଚିତ୍ର?
ନିଶ୍ଚିତ ଭାବରେ ପ୍ରଥମ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ନାକଚଣା ଦ୍ୱାରକୁ କିଭଳି ଭାବରେ ଫୁଲ ଦ୍ୱାରା ପୁରା ସୁସଜ୍ଜିତ କରାଯାଉଛି। ଯେତେବେଳେ ଶ୍ରୀଜୀଉମାନେ ପ୍ରଥମେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିଥିଲେ ଏବଂ ସେତେବେଳେ ମଧ୍ୟ ଏଇ ନାକଚଣା ଦ୍ୱାରକୁ ଅତି ସୁନ୍ଦର ଭାବରେ ସଜାଯାଇଥିଲା। କିନ୍ତୁ ଇଏ ହେଉଛି ଆସନ୍ତାକାଲି ପାଇଁ ସାଜସଜ୍ଜା। ଯେତିକି ବାସି ଫୁଲ ଥିଲା ସବୁ ଫୁଲକୁ ବର୍ତ୍ତମାନ ବାହାର କରିଦିଆ ସାରିଲା ପରେ ନୂଆ ଫୁଲକୁ ସୁସଜ୍ଜିତ କରାଯାଉଛି, ବାସ୍ନା ଫୁଲ ରଖାଯାଉଛି। କାହିଁକି ନା ଆସନ୍ତାକାଲି ଶ୍ରୀଜୀଉମାନେ ଚତୁର୍ଦ୍ଧା ମୂର୍ତ୍ତି ଏହି ନାକଚଣା ଦ୍ୱାର ଦେଇ ଧାଡ଼ି ପହଣ୍ଡିରେ ଆସିବେ। କାରଣ ନବଦିନାତ୍ମକ ଯାତ୍ରାରେ ଯେତିକି ତାଙ୍କର ଲୀଳାଖେଳା କରିବାର ଥିଲା ଜନ୍ମବେଦୀରେ ସିଏ ଶେଷ, ଏବଂ ଆଜି ସନ୍ଧ୍ୟା ଦର୍ଶନ ମଧ୍ୟ ଶେଷ ହେଲା, ନବମୀ ସନ୍ଧ୍ୟା ଶେଷ। ଯେତେ ଭକ୍ତ ଶ୍ରଦ୍ଧାଳୁ ଆସିଥିଲେ ସମସ୍ତେ ମନ ପୁରେଇ ପେଟ ପୁରେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଜନ୍ମବେଦୀରେ, ଆଉ ସେଥିପାଇଁ ଆସନ୍ତାକାଲି ବାହୁଡ଼ିବେ। ତ ଇଏ ହେଉଛି ପ୍ରସ୍ତୁତି, ମନ୍ଦିରକୁ ଶୋଧ କରାଯାଇଛି। ଦେଖିପାରୁଥିବେ କିଭଳି ଭାବରେ ଏବେ ବି ଯେଉଁ ସେବାୟତମାନେ ଅଛନ୍ତି ସେମାନେ ମନ୍ଦିର ଭିତରେ ଝାଡ଼ୁ କରୁଛନ୍ତି, ଆଉ ପୁଷ୍ପ ମଧ୍ୟ ସଜାଯାଉଛି ଦୁଇଟି ନାକଚଣା ଦ୍ୱାରରେ, ତା ସହିତ ସିଂହ ଦ୍ୱାରରେ। ଆଉ ଏପଟର ଦୃଶ୍ୟ ଯଦି ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ତିନି ରଥ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଆଜି ଦ୍ୱିପହରେ ଆମେ ଯାହା ଦେଖିଥିଲୁ, ଭୋଇ ସେବାୟତମାନେ ଚାରମାଳ କାଠ ନେଇକି ମଧ୍ୟ ମନ୍ଦିର ରଥ ସମ୍ମୁଖରେ ରଖି ସାରିଛନ୍ତି। ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ଆଉ ଘୋଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠି ନିଆ ସରିଛି। ଆଉ ଇଏ ହେଉଛି ଶରଧାବାଲିର ଦୃଶ୍ୟ। ୟା ଭିତରେ ପ୍ରାୟ ଏବେ କୌଣସି ବାହାର ଶ୍ରଦ୍ଧାଳୁଙ୍କୁ ଏବଂ ଭକ୍ତଙ୍କୁ କିମ୍ବା ଲୋକଙ୍କୁ ୟା ଭିତରେ ଆଲାଉ କରାଯାଉ ନାହିଁ, କାରଣ ମନ୍ଦିର ୟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଇଏ ପରିଷ୍କାର ପରିଚ୍ଛନ୍ନ ହେବ ଆସନ୍ତାକାଲି ପାଇଁ। ଏବଂ ସେଥିପାଇଁ ପୋଲିସର ହୁଇସିଲ୍ ଦେଖିପାରୁଥିବେ, ଯେତିକି ଶ୍ରଦ୍ଧାଳୁ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ବାହାରକୁ ନିଆଯାଉଛି। ଇଏ ଖାଲି ହେଇସାରିଲା ପରେ ଏଠି ପୁରା ପରିଷ୍କାର ହେବ, ଯେହେତୁ କାଲି ଶ୍ରୀଜୀଉମାନେ ଆସିବେ ଧାଡ଼ି ପହଣ୍ଡିରେ, ତେଣୁକରି ୟାକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି, ତ ନିଶ୍ଚିତ ଭାବରେ କାରଣ ଶେଷ ପର୍ଯ୍ୟାୟରେ ଆସି ପ୍ରସ୍ତୁତି ବର୍ତ୍ତମାନ ପହଞ୍ଚିଛି।
ତ ଇଏ
ଆମେ ଦେଖୁଛୁ ଯେ କିଛି ଭକ୍ତ ଆସିବା ପାଇଁ ଚାହୁଁଛନ୍ତି ଏବଂ ସୁରକ୍ଷାକର୍ମୀମାନେ ସେମାନଙ୍କୁ ପରାମର୍ଶ ଦେଉଛନ୍ତି, ଆପଣମାନେ ସେପଟେ ଯାଆନ୍ତୁ ନାହିଁ, ସେପଟେ କାମ ଚାଲିଛି। ତ ମୁଁ ଆସିବି, ଦେବାଶିଷ ସାସମଲ ଆମ ସହିତ ଅଛନ୍ତି। ଦେବାଶିଷ, ଆପଣ କେଉଁଠି ଅଛନ୍ତି ବଡ଼ଦାଣ୍ଡରେ ଏବଂ ଆପଣ କ'ଣ ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ନିଶ୍ଚିତ ରୂପେ ବିଭୂତି, ବର୍ତ୍ତମାନ ଯଦି ଆମେ ଦେଖିବା ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ଲାଗି ରହିଛି ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ନବଦିନାତ୍ମକ ରଥଯାତ୍ରାର ଶେଷ ଦିନ ବୋଲି ଆମେ କହିପାରିବା ଆଜି। ଏବଂ ଆଜି ଯେତେବେଳେ ସନ୍ଧ୍ୟା ଦର୍ଶନ କରି ଅନେକ ଭକ୍ତ ଫେରିଛନ୍ତି ଏବଂ ଅନେକ ଭକ୍ତ ଯେଉଁମାନେ ସନ୍ଧ୍ୟା ଦର୍ଶନ କରିନାହାନ୍ତି ସେମାନେ ବର୍ତ୍ତମାନ ବଡ଼ଦାଣ୍ଡରେ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଯେତେବେଳେ ବାହୁଡ଼ା ଯାତ୍ରାରେ ପ୍ରଭୁ ବାହୁଡ଼ିବେ, ସେହି ସମୟରେ ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ ଉପସ୍ଥିତ ରହିଛନ୍ତି ବଡ଼ଦାଣ୍ଡରେ ଏବଂ ଶରଧାବାଲିରେ। ଶରଧାବାଲିରେ ତିନି ରଥ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଆସନ୍ତାକାଲି ପାଇଁ। ତେବେ ଆମ ସହିତ କିଛି ଭକ୍ତ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆଜି ଆପଣ ଦର୍ଶନ କରିପାରିଲେ?
ଆଜ୍ଞା, ଆମେ ଦର୍ଶନ କରିନୁ, କିନ୍ତୁ ଏ ଦାଣ୍ଡକୁ ମୁଣ୍ଡିଆ ମାରିଲେ ଇଏ ଦର୍ଶନ ହେଲା। ଜଗନ୍ନାଥ ଆମର, ଆମ ତାଙ୍କ ନାଗି ଆମେ ଏଇ ସଂସାରରେ ଚାଲୁଛୁ, ଚଳୁଛୁ। ଜଗନ୍ନାଥ ଆମର।
ଦର୍ଶନ ହୋଇପାରିଲାନି, ଆସନ୍ତାକାଲି ଯେତେବେଳେ ବାହୁଡ଼ାରେ ବାହୁଡ଼ିବେ ଠାକୁର, ସେତେବେଳେ ଦେଖିକି ସନ୍ତୁଷ୍ଟି ପାଇବେ।
ଆଜ୍ଞା, ସେତିକି ବେଳେ ଆମେ ଆସିବୁ, ଦେଖିବୁ, ପ୍ରଭୁକୁ ମୁଣ୍ଡିଆ ମାରିବୁ। ଏ ପ୍ରଭୁ, ଆମକୁ ଏ ଧାମରେ ରଖିଛ, ଆର ଧାମକୁ କେମିତି ଖୁସିରେ ନବ, ଏତିକି ମୁଣ୍ଡିଆ ମାରୁଛୁ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଭୂତି, ଦେଖୁଥିଲେ କିଭଳି ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ସନ୍ଧ୍ୟା ଦର୍ଶନ କରିପାରି ନାହାନ୍ତି, ସେମାନେ ବଡ଼ଦାଣ୍ଡରେ ଅପେକ୍ଷାରତ ରହିଛନ୍ତି। ଆସନ୍ତାକାଲି ସକାଳେ ଯେତେବେଳେ ସମସ୍ତ ପ୍ରକ୍ରିୟା ଶେଷ ହେବ, ରଥ ଗଡ଼ିବ, ସେହି ସମୟରେ ପ୍ରଭୁଙ୍କୁ, ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବେ। ଆହୁରି କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଆପଣ ଭକ୍ତ ଦେଖିପାରିଛନ୍ତି, ମହାପ୍ରଭୁଙ୍କୁ ଦେଖିପାରିଛନ୍ତି ଯେତେବେଳେ ସନ୍ଧ୍ୟା ଦର୍ଶନ ରହିଥିଲା?
ନା, ଦେଖିପାରୁନୁ। ଆମେ ଆସିଲୁ, ରହିଲୁ, ଆସନ୍ତାକାଲି ଦେଖିବୁ, ରଥ ଟାଣିବୁ, ସବୁ କରିବୁ।
କୋଉଠୁ ଆସିଥିଲେ ଆପଣ?
କୋଣାର୍କ।
କୋଣାର୍କରୁ ଆସିଥିଲେ। ଆଚ୍ଛା, ଦେଖିବାକୁ ଗଲେ ବର୍ତ୍ତମାନ ରଥ ପାଖରେ ଆପଣ ଥିଲେ ସବୁ, ଆପଣଙ୍କୁ ବର୍ତ୍ତମାନ ପୋଲିସ କର୍ଡନ ବାହାରକୁ ନେଇ ଆସୁଛି।
ପୋଲିସ ତା ଭିତରୁ ରଥ ପାଖକୁ ଛାଡ଼ୁନାହାନ୍ତି ଆଉ ମୁଣ୍ଡିଆ ମାରିବୁ। ଏଇଠି ଆମେ ମୁଣ୍ଡିଆ ମାରିଦେଲୁ। ଆମେ ରାତି ରାସ୍ତା ଏଇଠି ରହିଲୁ। ବର୍ତ୍ତମାନ ପାଇଁ କାଳିଆ ରଥ ତିନି ରଥ ଦୌଡ଼ା ଛୁଇଁବୁ ପ୍ଲସ୍ ଟାଣିବୁ, ଯେତେ ଯାହା ହେଉଛି ହଉ, ଯାହା କରିବା କଥା ସେ କରିବେ।
ଯେତେ ଯାହା ହେଉଛି ହଉ, ଆପଣ ନିଶ୍ଚୟ।
ଆଜ୍ଞା।
ଆପଣ
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁ ପ୍ରତିକ୍ରିୟା ଆପଣ ନେଉଥିଲେ, ତ ଭକ୍ତ ଯିଏ ଦର୍ଶନ କରିପାରି ନାହାନ୍ତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ, ମହାବାହୁଙ୍କୁ, ସେ ନିଶ୍ଚିତ ଭାବରେ ଆସନ୍ତାକାଲି କେମିତି ରଥ ଉପରେ ଟିକେ ମହାବାହୁଙ୍କର ଝଲକ ପାଇବ, ଯଦି ସୁଯୋଗ ମିଳୁଛି କେମିତି ସେ ରଥ ଟାଣିବ, ସେ ଅପେକ୍ଷାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ ଏବଂ ଦ୍ୟୁତିକୃଷ୍ଣ ପଇ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।